10 ଡିସେମ୍ବରରୁ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହାର ଟି-20 ସିରିଜ୍ ଆରମ୍ଭ କରିବ। ଏହାପରେ 17 ଡିସେମ୍ବରରୁ ODI series ଖେଳାଯିବ ଏବଂ ଶେଷରେ 26 ଡିସେମ୍ବରରୁ ଟେଷ୍ଟ ସିରିଜ୍ ଖେଳାଯିବ। ଷ୍ଟାର ସ୍ପୋର୍ଟସ ଅନୁସରଣ କରୁଥିବା ବ୍ଲୁ ଲାଇଭ୍ରେ ବ୍ୟାଟ୍ସମ୍ୟାନଙ୍କ ଖେଳ ଯୋଜନା ବିଷୟରେ ଦ୍ରାବିଡ଼ ସ୍ୱତନ୍ତ୍ର ଭାବରେ କହିଥିଲେ। ମୁଖ୍ୟ ପ୍ରଶିକ୍ଷକ କହିଛନ୍ତି ଯେ ଭାରତ ବନାମ ଦକ୍ଷିଣ ଆଫ୍ରିକା ପାଇଁ ଏହା ଏକ କଷ୍ଟକର ଯାତ୍ରା ହେବ। ଆପଣଙ୍କୁ କହିବୁ ଯେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାରେ କୌଣସି ଟେଷ୍ଟ ସିରିଜ୍ ଜିତିବାରେ ସକ୍ଷମ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦ୍ରାବିଡ଼ଙ୍କ ଦଳ ଏଥର ଇତିହାସ ସୃଷ୍ଟି କରିବାକୁ ଚେଷ୍ଟା କରିବ। ଦ୍ରାବିଡ଼ ଆହୁରି ମଧ୍ୟ କହିଛନ୍ତି ଯେ ପରିସଂଖ୍ୟାନ ପ୍ରମାଣ କରେ ଯେ ଏହା ନିଶ୍ଚିତ ଭାବେ ବ୍ୟାଟିଂ କରିବା ପାଇଁ ଏକ ଆହ୍ୱାନପୂର୍ଣ୍ଣ ସ୍ଥାନ ହେବ। ବ୍ୟାଟିଂ ପାଇଁ ସେ କହିଛନ୍ତି, ଦକ୍ଷିଣ ଆଫ୍ରିକା, ବିଶେଷ କରି ସେଞ୍ଚୁରିଅନ୍ ଏବଂ ଜୋହାନ୍ସବର୍ଗ, ସବୁଠାରୁ କଷ୍ଟକର ସ୍ଥାନ। ୱିକେଟରେ ବାରମ୍ବାର ପରିବର୍ତ୍ତନ ମଧ୍ୟ ହୋଇଥାଏ, ଯାହା ବେଳେବେଳେ ବହୁତ ଧୀର ଏବଂ ଶୁଷ୍କ ହୋଇଥାଏ। ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ କେଉଁ ପ୍ରସ୍ତୁତି ସହ ଖେଳିବାକୁ ଚାହୁଁଛନ୍ତି, ସେ ବିଷୟରେ ଏକ ଖେଳ ଯୋଜନା ରହିବ। ସେମାନେ ଏହା କିପରି ଅଭ୍ୟାସ କରୁଛନ୍ତି, ତାହା ଉପରେ ଏହା ବହୁତ ନିର୍ଭର କରେ। ପ୍ରତ୍ୟେକ ସ୍ଥାନରେ ସମସ୍ତେ ସମାନ ଭାବରେ ଖେଳିବେ ବୋଲି ଆଶା କରନ୍ତୁ ନାହିଁ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ।